ଛାତ୍ରଛାତ୍ରୀଙ୍କର ହୃଦୟକୁ ବୁଝିପାରି, ହୃଦୟର ଭାଷାକୁ ବୁଝିପାରି ଶିକ୍ଷାଦାନ କରୁଥିଲେ ନୃସିଂହ ସାର୍। ଏବଂ ଯେତେବେଳେ ନୃସିଂହ ସାର୍ଙ୍କର ଅବସର ହୋଇସାରିଛି, ଜାନୁଆରୀ 31 ତାରିଖ ଦିନ ସେ ଅବସର ଗ୍ରହଣ କରିଛନ୍ତି ଏବଂ ସେ ଯେତେବେଳେ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି, ସେ ସମୟର ଦୃଶ୍ୟ ଖୁବ୍ ହୃଦୟ ବିଦାରକ ଥିଲା। କାରଣ ଛୋଟ ଛୋଟ ଛାତ୍ରଛାତ୍ରୀମାନେ, କୁନି କୁନି ପିଲାମାନେ ଭୋ ଭୋ ହୋଇ କାନ୍ଦୁଥିଲେ, ସାର୍ ଆମକୁ ଛାଡ଼ି ଯାଅନି, କିଛି ଏଭଳି ମଧ୍ୟ କହୁଥିବା ଶୁଣିବାକୁ ମିଳୁଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର ଶିକ୍ଷକଙ୍କ ପ୍ରତି ଏତେ ମାତ୍ରାରେ ସ୍ନେହଭାବ ଖୁବ୍ କ୍ୱଚିତ ଦେଖିବାକୁ ମିଳିଥାଏ। କେଉଁଠି ଛାତ୍ରଛାତ୍ରୀଙ୍କ ଛାତ୍ରୀଙ୍କ ସହିତ ବିଶେଷ କରି ଅସଦାଚରଣ କରିଥିବାର ଖବର ସାମ୍ନାକୁ ଆସେ ଶିକ୍ଷକମାନଙ୍କର, ତ ପୁଣି କେଉଁଠି ମାଡ଼ିଆ ବାଡ଼ ମାଡ଼ପିଟର ଖବର ମଧ୍ୟ ସାମ୍ନାକୁ ଆସିଥାଏ, କେଉଁଠି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥାନ୍ତି। କିନ୍ତୁ ଏମିତି ଏକ ଚିତ୍ର ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ରହିଛି, ତାହା ଆଜି ସମାଜରେ କ୍ୱଚିତ ଦେଖାଯାଇଥାଏ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଚନ୍ଦାହାଣ୍ଡି ବ୍ଲକରୁ ଆସିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଥିବା ଅନାବିଳ ସମ୍ପର୍କର ଚିତ୍ର। ଚନ୍ଦାହାଣ୍ଡି ବ୍ଲକ ମାଲେଗାଁ ପଞ୍ଚାୟତ ଅନ୍ତର୍ଗତ ମାଲଖୁଣ୍ଟିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ନୃସିଂହ ଚରଣ ସାହୁ ଦୀର୍ଘ ଦିନ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତ ଜାନୁଆରୀ 31 ତାରିଖ ଦିନ ସେ ଅବସର ଗ୍ରହଣ କରିଥିଲେ ଏବଂ ଅବସର ଗ୍ରହଣ କରିବା ପରେ ଶିକ୍ଷକଙ୍କ ଅବସରକାଳୀନ ସମୟରେ ଛାତ୍ରଛାତ୍ରୀମାନେ କାନ୍ଦୁଥିବାର ଦୃଶ୍ୟ ଯାହାକି ଭାଇରାଲ ହୋଇଛି ଏବଂ ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। କାରଣ ଶିକ୍ଷା କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା ପଛୁଆ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ସ୍ନେହ ଶ୍ରଦ୍ଧାରେ ଯେଭଳି ଢଙ୍ଗରେ ଶିକ୍ଷାଦାନ କଲେ ସେମାନେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଛାତ୍ରଛାତ୍ରୀଙ୍କର ହୃଦୟର ଭାଷାକୁ ବୁଝି ସେଭଳି ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାଦାନ କରୁଥିଲେ ଶିକ୍ଷକ, ଯାହା ସ୍ଥାନୀୟ ଅଞ୍ଚଳରେ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ସହିତ ବିଗିଡ଼ି ଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ତେବେ ନଳିନୀ, ଜାଣିବା ପାଇଁ ଚାହିଁବୁ କି ଛାତ୍ରଛାତ୍ରୀଙ୍କ ହୃଦୟର ଭାଷାକୁ ବୁଝି ଶିକ୍ଷାଦାନ କରୁଥିଲେ ଶିକ୍ଷକ ନୃସିଂହ ଚରଣ ସାହୁ ଏବଂ ଯେତେବେଳେ 31 ତାରିଖ ଦିନ ସେ ଅବସର ଗ୍ରହଣ କରିଛନ୍ତି ଏବଂ ତା ପରବର୍ତ୍ତୀ ଚିତ୍ର କଥା ଯଦି ଆମେ ଆଲୋଚନା କରିବା, କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଭୋ ଭୋ ହୋଇ କାନ୍ଦୁଥିଲେ ଏବଂ କହୁଥିଲେ ସାର୍ ଆମକୁ ଛାଡ଼ିକି ଯାଆନ୍ତୁନି, ଏଭଳି ଘଟଣା ହୁଏତ ଆଜିକା ସମୟରେ କ୍ୱଚିତ ଦେଖିବାକୁ ମିଳିଥାଏ। ନଳିନୀ।
ହଁ, ଦେଖନ୍ତୁ ସୌମ୍ୟା, ଚନ୍ଦାହାଣ୍ଡି ବ୍ଲକ ଯୋଉ ରହିଛି, ମାଲଗାଁ ପଞ୍ଚାୟତ ଯୋଉ ଅନ୍ତର୍ଗତ ମାଲଖୁଣ୍ଟିଆପଡା ଯୋଉ ଗାଁ ରହିଛି, ଏଇ ଗାଁଟି ହଉଛି ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ମଝିରେ ରହିଛି ଏବଂ ଯାହାକି କହିବାକୁ ଗଲେ ସେଠି ଗଲେ ଲାଗେ ଯେପରି ଆମେ କଳାହାଣ୍ଡି ଜିଲ୍ଲାକୁ ଆସିଛୁ। ଏବଂ ସେଇ ଗ୍ରାମକୁ ଯିବା ପାଇଁ କୌଣସି ଶିକ୍ଷକ ମଧ୍ୟ ପ୍ରାୟତଃ ରାଜି ହୁଅନ୍ତିନି। କିନ୍ତୁ ଏଇ ଯୋଉ ଶିକ୍ଷକ ରହିଛନ୍ତି ନୃସିଂହ ଚରଣ ସାହୁ, ସେ ଦୀର୍ଘ 4 ବର୍ଷ ହେଲା ସେ ସ୍କୁଲରେ ରହି ଆସୁଥିଲେ ଏବଂ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ସେ ଯୋଉ ପ୍ରକାର ଚେଷ୍ଟା କରିଥିଲେ ଏବଂ ପିଲାମାନେ ଯେଭଳି ଭାବେ ସ୍କୁଲକୁ ନୀତିଦିନ ଆସିବାର ଚେଷ୍ଟା କରିଥିଲେ ଏବଂ ପିଲାଙ୍କ ସହିତ ନିଜର ପରିବାରର ଲୋକଙ୍କ ଭଳି ବ୍ୟବହାର କରିଥିଲେ, ସେଇଥିରେ ସମ୍ପୂର୍ଣ୍ଣ ରୂପେ ଛାତ୍ରଛାତ୍ରୀ ସ୍କୁଲକୁ ଆଟେଣ୍ଡାନ୍ସ ମଧ୍ୟ ଠିକ ରଖୁଥିଲେ ଏବଂ ଶିକ୍ଷକଙ୍କ ପ୍ରତି ତାଙ୍କର ସ୍ନେହଭାବ ମଧ୍ୟ ରହିଥିଲା, ଯାହାଫଳରେ ସେ ଶିକ୍ଷକ ଜଣକ ଆକୃଷ୍ଟ ହୋଇଥିଲେ। ଏବଂ ଯେତେବେଳେ ତାଙ୍କର ଅବସର ଦିନ ପାଖେଇ ଆସୁଥିଲା, ସେଇ ଦିନ ଠାରୁ ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି ଯେ ସେଇ ଦିନ ଠାରୁ ପିଲାମାନେ ସାର୍ଙ୍କୁ ଛାଡିବାକୁ ରାଜି ହେଉନଥିଲେ। ଏବଂ ଯେତେବେଳେ ତାଙ୍କର ଅବସରକାଳୀନ ଯେହେତୁ ଶେଷ ସଭାଟି ହେଲା, ସେଇ ସମୟରେ ଛାତ୍ରଛାତ୍ରୀମାନେ ସମସ୍ତେ ସାର୍ଙ୍କୁ ସେଠା ସେଇ ଯୋଉ ପ୍ରଧାନ ଶିକ୍ଷକଙ୍କୁ ସେଠାରୁ ଯିବାକୁ ଦେଇନଥିଲେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଦେଖିବାକୁ ମିଳିଥିଲା ପ୍ରତ୍ୟେକ ପିଲା ଭୋ ଭୋ ହେଇ କାନ୍ଦୁଥିଲେ ଏବଂ ଆମକୁ ଛାଡି ଯାଆନ୍ତୁନି ସାର୍ ବୋଲି କହୁଥିଲେ। ଏଭଳି ମଧ୍ୟ ଯେ ଯେଉଁ ଗାଁର ଯେଉଁ ଶେଷ ମୁଣ୍ଡ ରହିଛି, ସେଇ ଶେଷ ମୁଣ୍ଡ ଯେ ସମସ୍ତ ଛାତ୍ରଛାତ୍ରୀ ସହିତ ଯାଇଥିଲେ ଏବଂ ପ୍ରଧାନ ଶିକ୍ଷକକୁ ସେଠାରେ ତାଙ୍କୁ କହିଥିଲେ ଯେ ତୁମେମାନେ ସମସ୍ତେ ଏଠାରୁ ଫେରିକି ଯାଅ, ମୁଁ ସୋମବାର ଦିନ ପୁଣି ଥରେ ତୁମମାନଙ୍କ ପାଖକୁ ଆସିବି, ମୁଁ ତୁମ ଠାରୁ ଦୂରେଇ ଯାଉନି, ମୁଁ ହୁଏତ ଅବସର ନେଇଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ତମ ପାଖକୁ ଆସିବି ଏବଂ ରେଗୁଲାର ଆସିବି କହିବା ପରେ ପିଲାମାନେ ସେଠାରୁ ଫେରିଥିଲେ।
ତେବେ ନଳିନୀ, ଯାହା ପ୍ରଶ୍ନ ଆସୁଛି କି ବର୍ତ୍ତମାନ ସମୟରେ ଯେହେତୁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ଛାଡ଼ିବାକୁ ଗୋଟିଏ ପ୍ରକାର ନାରାଜ ଏବଂ ଯେତେବେଳେ ଅବସର ଗ୍ରହଣ କରୁଛନ୍ତି ଶିକ୍ଷକ, ତାଙ୍କୁ ବିଦାୟ ନେବା ପାଇଁ ପଡ଼ିବ ଏବଂ ସେହି ସମୟରେ ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି, ତେବେ ପ୍ରଧାନ ଶିକ୍ଷକଙ୍କର ଶିକ୍ଷାଦାନର ପ୍ରଣାଳୀ କେମିତି ଥିଲା ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ଥିଲା, ଏ ବାବଦରେ ଛାତ୍ରଛାତ୍ରୀଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ଯାହା ବୁଝିପାରୁଥିଲୁ, ଜଣାପଡିଥିଲା ଛାତ୍ରଛାତ୍ରୀଙ୍କର ହୃଦୟର ଭାଷାକୁ ସେ ବୁଝିପାରୁଥିଲେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଶିକ୍ଷାଦାନ କରୁଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଆକୃଷ୍ଟ କରିବା ସହିତ ଏଇ ଯୋଉ ବିଗିଡି ଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଶିକ୍ଷକର ଏଇ ଅବଦାନକୁ କେହି ମଧ୍ୟ ଭୁଲି ପାରୁନଥିଲେ, କାରଣ କେବଳ ଶିକ୍ଷା ଦ୍ୱାରା କେବଳ ଶିକ୍ଷା ହିଁ ଦେବାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ଶିକ୍ଷା ସହିତ ଯୋଉ କୋମଳମତୀ ବାଳକ ଅଛନ୍ତି, ଏହାଛଡା ଉପାନ୍ତ ଅଞ୍ଚଳରେ ପ୍ରାୟତଃ ପିଲା ଇଚ୍ଛା କରନ୍ତିନି ସ୍କୁଲକୁ ଯିବା ପାଇଁ।
ପାଇଁ ସବୁବେଳେ ସେମାନେ ଚେଷ୍ଟା କରନ୍ତି କିଭଳି ବାପା ମାଙ୍କ ସହିତ ଯିବେ ଏବଂ ମଜୁରୀ କରିବେ, ଦିନ ମଜୁରୀ କରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତି। କିନ୍ତୁ ଏଇ ଯୋଉ ଶିକ୍ଷକ ଆସିଥିଲେ, ଏଇ ଶିକ୍ଷକ ଆସିବା ପରେ ଏଇ ଶିକ୍ଷକ ରେଗୁଲାରଲି ପିଲାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ଯାହା ପିଲାଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ଭାବରେ ଆକୃଷ୍ଟ କରାଯାଇ ପାରିବ ଏବଂ କିଭଳି ଭାବେ ଆକୃଷ୍ଟ କଲେ ଛାତ୍ରଛାତ୍ରୀ ପାଠ ପ୍ରତି ମନ ଦେବେ ଏବଂ ଖେଳ ମାଧ୍ୟମରେ ବିଭିନ୍ନ ଶିକ୍ଷାର ବିଭିନ୍ନ ପ୍ରକାର ମାଧ୍ୟମରେ ସେ ପିଲାଙ୍କୁ ଆକୃଷ୍ଟ କରୁଥିଲେ, ଯାହାଫଳରେ ପିଲାଙ୍କ ମଧ୍ୟ ପିଲା ବର୍ତ୍ତମାନ ସୁଦ୍ଧା ଶିକ୍ଷକ ପ୍ରଧାନ ଶିକ୍ଷକ ଭୁଲି ପାରୁନାହାନ୍ତି। ସୌମ୍ୟା,
ନିହାତି ରୂପେ ଏପର୍ଯ୍ୟନ୍ତ ମଧ୍ୟ ପିଲାମାନେ ପ୍ରଧାନ ଶିକ୍ଷକଙ୍କୁ ଭୁଲି ପାରୁନାହାନ୍ତି ଏବଂ ବିଦାୟକାଳୀନ ସଭାରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଭୋ ଭୋ ହୋଇ କାନ୍ଦିଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି କି ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷକଙ୍କର କେତେ ସ୍ନେହ ଭାବ ଥିଲା ଏବଂ ହୃଦୟର ଭାଷାକୁ ବୁଝିପାରୁଥିଲେ ଛାତ୍ରଛାତ୍ରୀଙ୍କର ଏହି ଶିକ୍ଷକ, ଏବଂ ଯାହାଫଳରେ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।